ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ୟୁଜଫୁଲ୍ ରହିଛି ଆଉ ଆମର ଯାହାକି ବହୁତ ହି ସୁନ୍ଦର, ଯେମିତିକି ଆମର ପୁରୁଣା ବ୍ଲାଉଜରେ ଆମେ ବହୁତ ସୁନ୍ଦର ଡିଜାଇନଟେ ବନେଇ ପାରିବା, ଯେମିତିକି ଜମା ବି ଆମକୁ କାଟିବା ପାଇଁ ପଡ଼ିବନି କି ସିଲେଇ କରିବା ପାଇଁ ବି ପଡ଼ିବନି। ଯାହାକି ଆପଣଙ୍କର ଏସବୁ ପୁରୁଣା ଡିଜାଇନରେ ବ୍ଲାଉଜ ଗୁଡ଼ିକ ଆମେ ନୂଆ ବନେଇ ପାରିବା। ଯେମିତିକି ଦେଖନ୍ତୁ, ଯଦିକି ଆପଣଙ୍କର ତ ଟାଇଟ୍ ହେଉଛି, ତାକୁ ନ କାଟିକି ବି ଆମେ ତାକୁ ଟିକେ ଲୁଜ୍ ଢିଲା କରିପାରିବା। ତ ଏମିତି ଦେଖନ୍ତୁ, ପଛ ହୁକ୍ ବାଲା ଥିବ, ତ ସେଇ ଡିଜାଇନରେ ଆମେ ତ ବନେଇ ପାରିବା, ଯଦି କି ପଛ ସାଇଡ଼୍ରେ ଆମର ତା'ର ହୁକ୍ଟି ରହିଥିବ। ତ ଆମେ ଏମିତିରେ କି ଦେଖନ୍ତୁ, ଯେଉଁ ଟାଇପ୍ରେ ଏମିତି ଦୁଇଟି ଚୁଡ଼ିକୁ ନେବା। ତାପରେ ଦେଖନ୍ତୁ, ପଛ ହୁକ୍ ତା'ର ହୁକ୍ଟି ଯାହାକି ଲାଗିଛି, ସେଠି ଏମିତି ଗୋଟେ ସାଇଡ଼୍ରେ ଚୁଡ଼ିରେ ମୋଡ଼ିକି ଆମେ ପିନ୍ଟିକୁ ଲଗେଇ ନେବା। ଆପଣ ଚାହିଁଲେ ହାତରେ ବି ଏମିତିକି ସିଲେଇ ବି କରିପାରିବେ, କିନ୍ତୁ ଏଠି ମୁଁ ପିନ୍ଟି ଲଗେଇକି ଆପଣଙ୍କୁ ଦେଖେଇକି ଟ୍ରାଏ କରୁଛି। ତ ଏମିତିରେ କି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦୁଇଟି ଦେଖନ୍ତୁ, ଏମିତି ଚୁଡ଼ିରେ ଦୁଇଟି ଚୁଡ଼ିରେ କି ଏମିତି ମୋଡ଼ି ନେଲା ପରେ ତ ସାଇଡ଼୍ରେ ଆମେ କ'ଣ କଲେ ନା, ତ ଏଇ ଟାଇପ୍ରେ ଆମେ ଆକୁ ମୋଡ଼ି ନେବା। ତ ଏମିତି ଆମେ ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଏମିତିକି ଆମେ ମୋଡ଼ି ନେଇ ସାରିଲା ପରେ ତ ତା'ର ଡିଜାଇନଟି ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଆସିବ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଭଲ ଭାବରେ ତାକୁ ମୋଡ଼ି ନେଇକି ତ ପିନ୍ଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମେ ଠିକ୍ ଭାବରେ କି ଏମିତି ଲଗେଇ ନେବା। ତ ତାପରେ ଆମେ ତାକୁ ଭିତରକୁ ଭଲ ଭାବରେ ସମାନ ଭାବରେ ଏମିତିକି ମୋଡ଼ି ନେଇକି ଠିକ୍ସେ ସିଧା କରିନେବା। ଆଉ ଆମର ଆକୁ ଏମିତି ଦେଖିଲେ ହିଁ ତ ଅଲଗା ଟାଇପ୍ର ଲାଗୁଛି, ଯାହାକି ଆକୁ ଆପଣ ପିନ୍ଧି ସାରିଲା ପରେ ତା'ର ଲୁକ୍ଟି ପୁରା ବହୁତ ହି ସୁନ୍ଦର ଲାଗିବ ଡିଜାଇନଟି। ତାପରେ ମଝିରେ ଆମେ କ'ଣ କରିବା ନା, ତ ଏମିତି ଗ୍ଲେଜିଂ ଲେସ୍ ସୂତା ଟାଇପ୍ରେ ଆମେ ତାକୁ ମଝିରେ କି ତ ଲଗେଇବାର ଅଛି। ତ ଏଇ ଟାଇପ୍ର ଆପଣଙ୍କର ଡିଜାଇନଟାକୁ ପୁରା ତ ଟାଇଟ୍ କରିକି ଆପଣ ଏମିତିରେ ବି, ତ ଏଠି ମୁଁ ସରୁରେ ନେଇଛି, ଆପଣ ମୋଟାରେ ବି ନେଇପାରିବେ ଲେସ୍ ଟାଇପ୍ରେ। ତ ଇଏ ଗୋଟେ ଡିଜାଇନରେ ହେଇଗଲା। ତ ଏମିତିରେ କି ଆପଣ ଟିକେ ଢିଲା ରଖିବା ପାଇଁ ଚାହୁଁଥିଲେ ତ ସେମିତି ବି ରଖିପାରିବେ। ଯଦି କି ଟାଇଟ୍ ଏମିତିକି ରଖିବା ପାଇଁ ଚାହୁଁଥିବେ, ତାହେଲେ କି ଟାଇଟ୍ ବି ତ ତାକୁ ଟାଇଟ୍ କରିକି ଆଉ ଟିକେ ମଝିରେ ସୂତାଟିକୁ ବାନ୍ଧି ବି ପାରିବେ, ତ ପୁରା ଟାଇଟ୍ ହେଇକି ବି ରହିବ। ତ ଏ ଦେଖନ୍ତୁ, ତ ଆର ଡିଜାଇନଟି ଏଇ ଟାଇପ୍ରେ ହେଇଗଲା। ତ ଆପଣଙ୍କର ଯେଉଁମାନଙ୍କର ଏଇ ଟାଇପ୍ର ଡିଜାଇନଟି ତ ଯଦି କି ପସନ୍ଦ, ତାହେଲେ କି ଆପଣ ଏଇ ଟାଇପ୍ରେ ହିଁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ଆଉ ଟିକେ ଟାଇଟ୍ କରିନେଲି, କାହିଁକିନା ଆଉ ଟିକେ ଭିଡ଼ି ହେଇକି ରହିବ। ତ ଏଇ ଟାଇପ୍ରେ ଆମେ ଆକୁ ପୁରାପୁରି ମୁଁ ଏଠି ମଝିରେ ଟାଇଟ୍ କରିକି ଭଲ ଭାବରେ ସୂତାଟିକୁ ଲଗେଇଦେବା ପରେ ଦେଖନ୍ତୁ ତା'ର ଡିଜାଇନଟି। ଆଉ ଆମର ବ୍ଲାଉଜଟି ଯେମିତିକି ପୁରା ତ ଟାଇଟ୍ ହେଉଥିଲେ, ତ ଏଇ ଟାଇପ୍ରେ ହିଁ ଆପଣ ଆକୁ ଡିଜାଇନ୍ ବି ବନେଇ ପାରିବେ। ତ ଆଉ ଆପଣ ତାକୁ ଢିଲା ବି ଆରାମସେ ହେଇପାରିବ। ତାପରେ କି ଆପଣ ଆକୁ ପୁଣି ବଢ଼ିଆ ଭାବରେ କି ୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତ ତାପରେ ରହିଛି ଏଠି ଦେଖନ୍ତୁ, ତ ନେକ୍ସଟ ସେମିତି ବ୍ଲାଉଜ୍ ଗୁଡ଼ିକ ଯେତେବେଳେ କି ଆମେ ବହୁତ ସାରା ଏମିତି କପଡ଼ା ସଫା କରିଦେଇଥାଉ, ତ ଏମିତି ମେସିନ୍ରେ ପକାଇ ଦେଇଥାଉ। ତ ୱାସିଂ ମେସିନ୍ରେ ପକାଇଲା ପରେ କ'ଣ ହୁଏ ନା, ତା'ର ବ୍ଲାଉଜ୍ରେ ହୁକ୍ ଗୁଡ଼ିକ ଯାହାକି ଲାଗିଥାଏ, ସେଗୁଡ଼ିକ ଅନ୍ୟ କପଡ଼ାରେ ଲାଗିକି ପୁରା ସବୁଗୁଡ଼ିକ ଲାଗିଯାଇଥାଏ। ତାକୁ ପୁଣି ଆମକୁ ଗୋଟେ ଗୋଟେ ଖୋଲିବା ପାଇଁ ପଡ଼ିଥାଏ। କିନ୍ତୁ ଯେତେବେଳେ ବି ସଫା କରୁଛନ୍ତି, ତା ପୂର୍ବରୁ ଆମେ କ'ଣ କରିବା, ତା'ର ହୁକ୍ ଗୁଡ଼ିକ ଯେଉଁଠିକି ରହିଛି, ତ ସେଇ ଜାଗାରେ ଏମିତି ଗୋଟିଏ ରିବନ୍କୁ ଭଲ ଭାବରେ ମୋଡ଼ି ନେବେ। ମୋଡ଼ି ନେଇକି ତାକୁ ସାଇଡ଼୍ରେ ଏମିତିକି ଭଲସେ ଟାଇଟ୍ କରିକି ଲଗେଇ ନେବେ। ତ ଏଇ ଟାଇପ୍ରେ ଆମେ ଆକୁ ଭଲସେ ତ ଲଗେଇ ନେଇ ସାରିଲା ପରେ ଆକୁ ଆପଣ ଆରାମସେ ବହୁତ ଯେତେ ସାରା ବି କପଡ଼ାରେ ପକାଇକି ସଫା କରିପାରିବେ, ଯାହାକି ଅନ୍ୟ କପଡ଼ାରେ ବିଲକୁଲ ହିଁ ଲାଗିବନି। ତ ଏଇ ଟାଇପ୍ରେ ହିଁ ଆପଣ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ତାପରେ କି ରହିଛି ଏମିତି ଆମର ତ ବ୍ଲାଉଜରେ ଯେତେବେଳେ ବି ଦେଖିବେ କି ସେଗୁଡ଼ିକ ତ ଆମର ତା'ର ହୁକ୍ଟି ଖସି ଯାଇଛି ତଳ ସାଇଡ଼୍ରେ ପୁରା ଲାଷ୍ଟରେ, ତ ନହେଲେ କି ଆପଣଙ୍କର ଟାଇମ୍ ନାହିଁ ଆମ ପାଖରେ ତାକୁ ସିଲେଇ କରିବା ପାଇଁ। ଯଦି କି ବି ଢିଲା ରହୁଛି, ତାହେଲେ କି ତାକୁ ସାନ ବି କରିପାରିବେ, ଯେମିତିକି ଆଉ ଟିକେ ଦୂରରେ ଏମିତି ସେଫ୍ଟି ପିନ୍ଟିକୁ ଲଗେଇ ପାରିବେ। ତ ତାପରେ ବି ଆମେ କ'ଣ କରିବା ନା, ଏଠି ହୁକ୍ ଘର ଟାଇପ୍ର ହେଇକି ପୁରା ଆରାମସେ ହେଇଗଲା। ତ ଆକୁ ଏମିତିରେ ବି ଏମର୍ଜେନ୍ସିରେ ଟ୍ରାଏ କରିକି ଆପଣ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତିରେ ଲଗେଇ ନେଇକି ହୁକ୍ ଘର ଟାଇପ୍ର ହେଇଗଲା, ହୁକ୍ଟିକୁ ଲଗେଇ ପାରିବେ। ତ ତାପରେ ଏଠି ଦେଖନ୍ତୁ, ତ ଆଉ ଗୋଟିଏ ବ୍ଲାଉଜରେ ଆମେ ପୁରା ମୁଁ ସିମ୍ପଲ୍ରେ ନେଇଛି।
ତ ଇଏ ଦେଖନ୍ତୁ, ପଛ ସାଇଡ଼୍ରେ ତାର ହୁକ୍ ଅଛି ଡିଜାଇନଟି। ତ ତାକୁ ଆମେ କ'ଣ କରିବା ନା, ତ ସିଏ ବି ଏମିତି ଦୁଇଟି ସାଇଡ଼୍ରେ ଏମିତିକି ଆମେ ତାକୁ ମୋଡ଼ି ନେବା। ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଆକୁ ମୋଡ଼ି ନେଲି ଗୋଟେ ସାଇଡ଼୍ରେ, ପଛ ଡିଜାଇନଟି ହୁକ୍ ରହିଛି ଯେମିତିକି, ତ ସେଇ ଟାଇପ୍ରେ କି ପଛ ସାଇଡ଼୍ରେ ଆମେ ଆକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ସେଫ୍ଟି ପିନ୍ଟିକୁ ଲଗେଇଦେବା। ତାପରେ କି ଆର ସାଇଡ଼୍ରେ ବି ତାକୁ ବି ସେମିତିରେ କି ମୋଡ଼ିବା। ମୋଡ଼ି ସାରିଲା ପରେ ତାକୁ ବି ସେମିତି ସେଫ୍ଟି ପିନ୍ଟିକୁ ଲଗେଇବା। ତ ଦୁଇଟି ସାଇଡ଼୍ରେ ପିନ୍ଟିକୁ ଲଗେଇ ସାରିଲା ପରେ ଆପଣ ଚାହିଁଲେ ହାଲକାରେ ବି ସିଲେଇ ବି କରିପାରିବେ। ତ ଆମକୁ କାଟିବା ପାଇଁ ତ ବିଲକୁଲ ହିଁ ପଡ଼ିବନି। ତ ଦେଖନ୍ତୁ, ପଛ ଡିଜାଇନରେ ଯଦିକି ଆମର ହୁକ୍ ଥିବ, ତାହେଲେ କି ବହୁତ ହି ସୁନ୍ଦର ଭାବରେ ଏମିତିକି ଡିଜାଇନ୍ ଆପଣ ବନେଇ ପାରିବେ। ତାପରେ ଏମିତି ଦେଖନ୍ତୁ, ତା'ର ମ୍ୟାଚିଂରେ ଆପଣଙ୍କର ତ ଏମିତି ନେଇଯିବେ, କିଛି କପଡ଼ାକୁ ମୋଡ଼ି ନେଇକି ଏମିତି ସିଲେଇ କରିନେଇଥିବେ। ତ ଏଇ ଟାଇପ୍ରେ ତାପରେ ଆମେ ଆକୁ କ'ଣ କରିବା ନା, ତା'ର ଘର ଟାଇପ୍ରେ ଯାହାକି ହେଇଗଲା, ତ ତାକୁ ଆମେ ଏମିତି ଦେଖନ୍ତୁ, ସାଇଡ଼୍ରେ ଯାହାକି ଆମେ ମୋଡ଼ିଲେ, ସିଏ ତ ପୁରା ଘର ଟାଇପ୍ରେ ତା'ର ହେଇଗଲା। ତ ଏଇଠି ଆମର କପଡ଼ାଟିକୁ ଆମେ ଯାହାକି ରଖିଥିଲୁ, ତ ତାକୁ ବି ଏମିତି ଲଗେଇ ନେଲେ, କାହିଁକିନା ମୁଁ ଟିକେ ଉଲ୍ଟାରେ ଲଗେଇ ଦେଇଛି। ଆପଣ ଚାହିଁଲେ ତଳ ଆଡ଼ୁ ମୁଁ ମୋଡ଼ି ନେଇଛି, କିନ୍ତୁ ଉପର ଆଡ଼ୁ ତାକୁ ତ ଦେଖିବେ, ତାକୁ ମୁଁ ଆଉ ଥରେ ଚେଞ୍ଜ କରିକି ଲଗାଉଛି। ଦେଖନ୍ତୁ, ସିଧା ଭାବରେ। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଆକୁ ତଳ ସାଇଡ଼୍ରୁ ତଳ ଆଡ଼ୁ ମୁଁ ଲଗେଇ ଦେଇଥିଲି ନା, ଉପର ପାଖକୁ ଫିତା ଗୁଡ଼ିକ ରହୁଥିଲା। ତ ତାକୁ ମୁଁ ସାଇଡ଼୍ ଏମିତିକି ସିଧା ଭାବରେ ତଳ ପାଖକୁ ରଖିଦେଲି। ଦେଖନ୍ତୁ, ଫିତାଟି ଏମିତି ଦୁଇ ସାଇଡ଼୍ରେ ଏମିତିକି ରହିଗଲା। ଆଉ ଆମର ମୁଁ ଗୋଟେ ଭୁଲ କରିଦେଲି, ଯାହାକି ମୋର ଫିତାଟି ପୁରା ଛୋଟ ହେଇଗଲା। ତ ଆହୁରି ବହୁତ ହି ବଡ଼ ଦରକାର ଥିଲା। ତ ଏଠି ମୁଁ କାଟିଦେଲି, ଯାହାକି ଆମର ଛୋଟ ହେଇଗଲା, ଆଉ ଟିକେ ବଡ଼ ଦରକାର ଥିଲା, ଯାହାକି ଆପଣ ବଡ଼ ହିଁ ନେବେ। ତ ସେଇ ଟାଇପ୍ରେ ହିଁ ଆପଣ ଟ୍ରାଏ କରିବେ। ଦେଖନ୍ତୁ, ଏଠି ବାନ୍ଧି ଦେବା ଦ୍ୱାରା ତା'ର ଛୋଟ ହେଇଯାଉଛି ନା, ତ ଠିକ୍ସେ ହେଉନି। ତ ମୁଁ ଆଉ ଟିକେ ବଡ଼ରେ ବି ଲଗେଇଦେବି, କିନ୍ତୁ ଆପଣଙ୍କୁ ଏଇ ଟାଇପ୍ରେ ତ ଏମିତିରେ ଦେଖନ୍ତୁ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଆମର ଫିତାଟି ଏଇ ଟାଇପ୍ରେ, ତ ଏମିତିରେ କି ଫିତାଟି ପୁରାପୁରି ବଡ଼ ରଖିବେ। ତ ମୋର ତ ଗୋଟେ ଭୁଲ ହେଇଗଲା, ଯେମିତିକି ମୁଁ ଛୋଟ ରଖିଦେଲି। ତ ବଡ଼ ରଖିବେ, ତାପରେ କି ଏଇ ଟାଇପ୍ରେ ଲଗେଇଦେବେ। ତାପରେ ତଳ ପାଖକୁ ଆପଣ ତା'ର ଗୋଟେ ଗଣ୍ଠି ଦେଇକି ତ ଫାସ ଟାଇପ୍ରେ ପକାଇଦେବେ। ସେ ଗୋଟେ ଡିଜାଇନ୍ ଟାଇପ୍ରେ ଯେମିତିକି ଆମର ପଛ ସାଇଡ଼୍ରେ ଥାଏ, ତ ସେଇ ଟାଇପ୍ରେ ହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନଟେ ହେଇଗଲା। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।